ସହି ହେଲାନି ପେଟ ଜ୍ୱାଳା, ମେଣ୍ଟିଲାନି ଭୋକ, କଅଁଳ ହାତ ଖୋଜିଲା କାମ। ହୁଏତ ଏହାକୁ ଅନେଇ ବସିଥିଲା ଅବିବେକୀ ମଣିଷ। କଅଁଳ ହାତରେ କରାଇଲା କଠିନ କାମ। କାମ କରୁଥିବା ସମୟରେ ହେଲା ଚଢ଼ାଉ। ଚଢ଼ାଉରେ ୫ ଜଣଙ୍କୁ ଉଦ୍ଧାର କଲା ପୋଲିସ। ଏଭଳି ଏକ ଘଟଣା ବାଲେଶ୍ୱରରେ ଘଟିଛି। ବାଲେଶ୍ୱର ଜଳେଶ୍ୱରରୁ ଉଦ୍ଧାର ହୋଇଛନ୍ତି ୫ ଜଣ ଶିଶୁ ଶ୍ରମିକ। ଜଳେଶ୍ୱର ସହରରେ ଥିବା ଏକ ମିଷ୍ଟାନ୍ନ ଭଣ୍ଡାର ଏବଂ କିଛି ହୋଟେଲରେ କାମ କରୁଥିଲେ ଏହି ୫ ଜଣ ଶିଶୁ ଶ୍ରମିକ। ଆଉ ଏହି ସମୟରେ ଶ୍ରମିକ ବିଭାଗ, ଶିଶୁ ସୁରକ୍ଷା ଏବଂ ଜଳେଶ୍ୱର ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ ହୋଇଥିଲା। ଚଢ଼ାଉରେ ୫ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏମାନଙ୍କ ବୟସ 14 ବର୍ଷରୁ କମ୍ ହେବ ବୋଲି ଜଣାପଡ଼ିଛି। ଗୋଟିଏ ପଟେ 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କାମ କରାଇବା ଏକ ଦଣ୍ଡନୀୟ ଅପରାଧ ଏବଂ କାମରେ ଲଗାଉଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏଥିରେ ରୋକ ଲାଗିପାରୁନି। ବାରମ୍ବାର ଘଟୁଛି ଏପରି ଘଟଣାମାନ। ଲୋକେ ଛୋଟ ଛୋଟ ଶିଶୁମାନଙ୍କୁ ରୀତିମତ ଖଟାଉଛନ୍ତି, ଯାହାଫଳରେ ସାରା ଦେଶରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।